ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଖଟୁଆ। ଆଜି ଗୋଟେ ପଙ୍କ୍ତି ଆପଣମାନଙ୍କ ପାଇଁ। ଆମେ ପ୍ରାୟତଃ ସମସ୍ତେ ଏବେ ଫୋନ୍ରୁ ପଢ଼ିବା ପାଇଁ ଭାରି ପ୍ରସ୍ତୁତ ହେଇ ରହୁଛେ। ଫୋନ୍ଟା ଆମକୁ ସବୁବେଳେ ଭାରି ଆନନ୍ଦ ଦେଉଛି, କିନ୍ତୁ ସମସ୍ତେ ଆମେ ଜାଣିବା ଦରକାର ଯେ ଫୋନ୍ର ବ୍ୟାଟେରୀ ଦିନେ ନା ଦିନେ ଲୋ ହେଇଯାଉଛି। କିନ୍ତୁ ବହିଟିଏ ଯଦି ଆମେ କିଣିକି ରଖିଦେଇଥିବା ନା, ସାରା ଜୀବନ ଆମେ ଗଲା ପରେ ବି ସେ ବହିଟି ସେମିତି ସାଇତା ହେଇ ରହିଥିବ। ସବୁ ପରେ ବି ଫୋନ୍ର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି ଏବଂ ବହିର ଆବଶ୍ୟକତା ଦିନକୁ ଦିନ କମି ଚାଲିଛି। ଏଇଟା ଗୋଟେ ଦୁଃଖର ବିଷୟ ନିଶ୍ଚୟ। ଫୋନ୍ର ବ୍ୟାଟେରୀ ସିନା ଲୋ ହୁଏ, କିନ୍ତୁ ବହିର ବ୍ୟାଟେରୀ କେବେ ଲୋ ହୁଏନି। ବହି ସବୁବେଳେ ଆମକୁ ଚାର୍ଜ କରୁଥାଏ। ବହିଟିଏ ହେଉଛି ଆମର ସବୁଦିନିଆ ବନ୍ଧୁ, କିନ୍ତୁ ଫୋନ୍ କ୍ଷଣିକ ଓ ଅଳିକ। ତେଣୁ ଆମେମାନେ ଚିନ୍ତା କରିବା ଉଚିତ ଥରେ ମାତ୍ର, ଆମେ ବହି ଧରିବା ନା ଫୋନ୍ ଧରିବା, ଆମ ନିଜ ଉପରେ ହିଁ ଏହା ନିର୍ଭର କରେ। ବହି ଆମ ସମସ୍ତଙ୍କର ପ୍ରିୟ ସାଥୀ ହେଇକି ସାରା ଜୀବନ ରହିଥାଉ, ଏତିକି କାମନା। ନମସ୍କାର।